ନୟାଗଡ଼ରେ ବିଭିନ୍ନ ମନ୍ଦିରରୁ ଚୋରି ଘଟଣା। ନୟାଗଡ଼ ପୋଲିସ ହାତରେ ଗିରଫ ହୋଇଥିବା ମୋଷ୍ଟ ୱାଣ୍ଟେଡ୍ ମନ୍ଦିର ଲୁଟେରା ସୁଶାନ୍ତ କର୍ମୀ କରୁଛି ଲୁଟ ସିନ ରିକ୍ରିଏସନ। ଗତ 10 ତାରିଖରେ ନୟାଗଡ଼ ପୋଲିସ ଅଭିଯୁକ୍ତ ସୁଶାନ୍ତ କର୍ମୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରୁ ଗିରଫ କରିଥିଲା। ଅଭିଯୁକ୍ତ କିପରି ନୟାଗଡ଼ର ବିଭିନ୍ନ ମନ୍ଦିରରୁ ଲୁଟ୍ କରିଥିଲା, ତାହା ଗୋଟି ଗୋଟି କରି ପୋଲିସକୁ ଦେଖାଉଛି। ପ୍ରାୟ 3 ମାସ ମଧ୍ୟରେ ସେ 5ଟି ମନ୍ଦିରରୁ ଲୁଟ୍ କରିଥିଲା। ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଚୋରି କରି ପୋଲିସର ନିଦ ହଜାଇ ଦେଇଥିଲା ଏହି ଲୁଟେରା। ତେବେ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 3ଟି ଟିମ୍ ଗଠନ ହୋଇଥିଲା। ଲୁଟେରାଠାରୁ ବହୁ ରୂପା, ସୁନା ଅଳଙ୍କାର ସହିତ ପିତ୍ତଳ କଂସା ବାସନ ମଧ୍ୟ ଜବତ ହୋଇଥିଲା। ତେବେ ଏହା ସହ ଜିନିଷ କିଣିଥିବା ଦୁଇ ଗହଣା ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୁକ୍ତ ସୁଶାନ୍ତ କର୍ମୀ ନୟାଗଡ଼ ପୋଲିସ ରିମାଣ୍ଡରେ ଆଣିଥିବା ବେଳେ ଏବେ ଅନ୍ୟ ଜିଲ୍ଲାକୁ ପୋଲିସ ରିମାଣ୍ଡରେ ନେଇପାରେ ବୋଲି ସୂଚନା ରହିଛି। ତେବେ ସୁଶାନ୍ତ କର୍ମୀର ଘର ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ହୋଇଥିବା ବେଳେ ସେ ବିଭିନ୍ନ ମନ୍ଦିରରୁ ଲୁଟ୍ କରି ଜୁଆ ଖେଳି ରାତାରାତି କୋଟି ହେବାର ସ୍ୱପ୍ନ ରଖିଥିଲା। ମୋଷ୍ଟ ୱାଣ୍ଟେଡ୍ ମନ୍ଦିର ଲୁଟେରା ସୁଶାନ୍ତ କର୍ମୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମନ୍ଦିର ଲୁଟ୍ ଘଟଣାରେ 11ଟି ମାମଲା ଥିବା ଜଣାପଡ଼ିଛି। ତା ପାଖରେ 32 ଗ୍ରାମ ଓଜନର 8ଟି ସୁନା ଚିତା, 1500 ଗ୍ରାମ ଓଜନର ରୂପା ମୁକୁଟ, ନାଗମୂର୍ତ୍ତି, ନାକଚଣା ଏବଂ 34 କେଜି ଓଜନର ପିତ୍ତଳ ସାମଗ୍ରୀ ସହିତ ଏକ ମୋବାଇଲ ଫୋନ, ଚୋରିରେ ବ୍ୟବହୃତ ଆଇରନ୍ ରଡ୍, 2ଟି ବ୍ୟାଗ୍ ଏବଂ ନଗଦ 40,000 ଟଙ୍କା ଜବତ ହୋଇଛି। ଅଭିଯୁକ୍ତ ସୋସିଆଲ ମିଡିଆ ସହାୟତାରେ ବିଭିନ୍ନ ମନ୍ଦିରରୁ ଟାର୍ଗେଟ କରି ଲୁଟ୍ କରିଥାଏ। ନୟାଗଡ଼ ପରେ ସେ ରଣପୁର ଜଗନ୍ନାଥଙ୍କ ମନ୍ଦିରରୁ ଲୁଟ୍ ପାଇଁ ଯୋଜନା କରିଥିବା ପୋଲିସ ଆଗରେ ମାନିଥିଲା। ନୟାଗଡ଼ର ବିଭିନ୍ନ ମନ୍ଦିରରୁ ଲୁଟ୍ ପରେ ସେ ବସ୍ ଯୋଗେ ଭୁବନେଶ୍ୱର ଯାଇ ସେଠାରୁ ବଲାଙ୍ଗୀର ପଳାଇଥିଲା। ଏହାପରେ ସେ ସୁବର୍ଣ୍ଣପୁର ଜିଲ୍ଲା ତରଭାକୁ ଚାଲିଯାଇଥିଲା। କେବଳ 2ଟି ଲୁହା ରଡ୍ରେ ସେ ମନ୍ଦିର ତାଲା ଭାଙ୍ଗି ଲୁଟ୍ କରୁଥିଲା। ନୟାଗଡ଼ ଜଗନ୍ନାଥ ମନ୍ଦିର ଏବଂ ଗୋପୀନାଥଙ୍କ ମନ୍ଦିର ଏବଂ ଦକ୍ଷିଣ କାଳୀ ମନ୍ଦିର ଲୁଟ୍ ବେଳର ସିସିଟିଭି ଫୁଟେଜ ସହ ପାଖାପାଖି 150 ସିସିଟିଭି କ୍ୟାମେରା ଯାଞ୍ଚ ପରେ ନୟାଗଡ଼ ପୋଲିସ ଅଭିଯୁକ୍ତ ସୁଶାନ୍ତ କର୍ମୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
କିନ୍ତୁ ଠାକୁରର ସବୁ ଧର୍ମର ସବୁ ଜୟ ଆଜ୍ଞା। ତେଣୁ ଠାକୁରଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର, ଆମର ଯେଉଁ ଗୋପୀନାଥଙ୍କର ଯେଉଁ ଲୁଣ୍ଠନ କରିଥିଲେ, ଆମର ଦକ୍ଷିଣକାଳୀ ମାଆଙ୍କର ବି ହୁଣ୍ଡି ବାକ୍ସ ଲୁଣ୍ଠନ କରିବାକୁ ବହୁତ ଉଦ୍ୟମ କରିଥିଲେ। କିନ୍ତୁ ଯାହା ହଉ, ଡକାୟତ, ଚୋର ଡକାୟତ ମାନେ ଯେମିତି ଆଜ୍ଞା ଯେଉଁଭଳି ଆଜ୍ଞା ଚୋରି କରିଥିଲେ, ସେ ଭଗବାନ ସେମିତି ଦେଖେଇଲେ ଆଜ୍ଞା। ସେଇଭଳିଆ ଆଜ୍ଞା ବର୍ତ୍ତମାନ ଆଜ୍ଞା ପ୍ରଶାସନ ବାବୁମାନେ ଆମକୁ ଧରିକି ଆସିକି ତାଙ୍କୁ ଆଜ୍ଞା ଯେମିତି ଚୋରି ଯେଉଁ ବାଟେ ଯେମିତି ଯାଇଥିଲେ, ସବୁ ଡେମୋ କରି ସେମିତି ଆଜ୍ଞା ଦେଖେଇଲେ। ଯାହା ହଉ ଆଜ୍ଞା, ପ୍ରଶାସନ ବାବୁମାନଙ୍କୁ ଆନ୍ତରିକ ସହ ଆଜ୍ଞା ପ୍ରଣାମ। ତେଣୁ ଠାକୁରଙ୍କ ଧର୍ମ ଅନୁଷ୍ଠାନ ଆମେ ଯେଉଁ ସେବା କରୁଛୁ ଆଜ୍ଞା, ସେ ଧର୍ମର ଜୟ ହେଲା। ଯେମିତି ଆଜ୍ଞା ଡେଇଁକି ଯାଇଥିଲେ, କେମିତି ଭାଙ୍ଗିଥିଲେ, କେମିତି କ'ଣ ସବୁ ନେଇଥିଲେ, ସବୁ ଟୋଟାଲ ଡେମୋ ଆଜ୍ଞା ଜେଲରୁ ଆଣିକି ତାଙ୍କୁ ଆଜ୍ଞା ସେ ଆଜି ନିଜେ କଏଦୀମାନେ ଆସିକି ଆଜ୍ଞା ଡେମୋ କରିକି ପ୍ରଶାସନ ଦେଖେଇଛନ୍ତି ଆଜ୍ଞା। ନା ଆଜ୍ଞା, ପାଇନୁ ଆମେ। କିନ୍ତୁ ପ୍ରଶାସନକୁ ଅନୁରୋଧ ଆଜ୍ଞା, ଯଥାଶୀଘ୍ର ଟିକେ ଠାକୁରଙ୍କର ଅଳଙ୍କାର ମାନେ ଦେଇଦେଲେ, ଯେମିତି ଶୋଭା ପାଉଥିଲେ ପିନ୍ଧିକି, ସେଭଳି ଟିକେ ଶୋଭା ପାଇଲେ ଆନନ୍ଦିତ ହେବ ଆମେ ଆଜ୍ଞା। ବହୁତ ଖୁସି ଆଜ୍ଞା। ଧର୍ମର ଜୟ ଆଜ୍ଞା ସବୁବେଳେ।
ଆମର ଯେଉଁ ଚୋରି ଯେଉଁ ଆମର ଜଗନ୍ନାଥ ମନ୍ଦିର ରହିଥିଲା ଏବଂ ଗୋପୀନାଥ ମନ୍ଦିର ରହିଥିଲା, ସେଇ ବାବଦରେ ଆମେ ଆକ୍ୟୁଜକୁ ଆରେଷ୍ଟ କରିଥିଲୁ ଏବଂ ତାର ସିନ୍ ରିକ୍ରିଏସନ୍, ଅର୍ଥାତ୍ କି ପ୍ରକାର ସେ ତାର ମୋଡ଼ସ୍ ଅପରାଣ୍ଡି, କେଉଁ ରାସ୍ତାରେ ଆସିଛି, କ'ଣ ଆସିଛି, ତା ସହିତ କିଏ ସମ୍ପୃକ୍ତ ଅଛି, ସେ ବିଷୟରେ ତନଖି ଦେଇକରି ତାର ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି। ହଁ, ରିମାଣ୍ଡରେ ଅଣା ହେଇଛି, ତାକୁ ରିମାଣ୍ଡରେ ଅଣା ହେଇଛି। ରିମାଣ୍ଡର ଅବଧି ସରିଲେ ସେ କୋର୍ଟକୁ ପୁଣି ଫେରିଯିବେ। ବଡ଼ ଚ୍ୟାଲେଞ୍ଜ ଥିଲା। ତଥାପି ଆମର ଯେଉଁ ତାର ଯେଉଁ ଫଟୋଗ୍ରାଫ ଆମେ ପାଇଥିଲୁ ସିସିଟିଭିରୁ, ତାକୁ ତନଖି କରିକିରି ତାକୁ ଯେଉଁ ପ୍ରକାର ଟେକ୍ନୋଲୋଜି ସେ ବି ବ୍ୟବହାର କରିଛି, କିନ୍ତୁ ଆମ ଟେକ୍ନୋଲୋଜିରେ ସେଥିରେ ମାତ ଦେଇକରି ସେ ଆଗକୁ ବଢ଼ିକିରି ଆମର IIC, SDPO ଆଉ ଏସ୍ପିଙ୍କର ତତ୍ତ୍ୱାବଧାନରେ ଆମେ ଡିଟେକ୍ଟ କରିପାରିଛୁ। ଆମର ପରବର୍ତ୍ତୀ ଆଉ କୌଣସି ଜାଗାରେ ଯଦି କିଛି କ୍ରାଇମ୍ କରିଛି କିମ୍ବା ଅନ୍ୟ କିଏ ଯଦି ସମ୍ପୃକ୍ତ ଥିବେ, ସେ ବିଷୟରେ ଆମର ଇନଭେଷ୍ଟିଗେସନ୍ ରହିବ। ସେଇଟା ଆମେ ଜାଣିବା ପାଇଁ ନିଜର ତାର ମୋଡ଼ସ୍ ଅପରାଣ୍ଡି କିମ୍ବା ଅନ୍ୟ ଜିଲ୍ଲାରେ ଯେଉଁ ସମ୍ପୃକ୍ତ ଥିବେ, ସେ ବିଷୟରେ ତାର ଇନଭେଷ୍ଟିଗେସନ୍ ରହିଛି।